ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗିଂ କ'ଣ ଅଛି। ଆଉ ଆଜି ହେଉଛି ଯେହେତୁ ଗୁରୁବାର, ତ ଆଜି ମୁଁ ଗୋଟେ ନୂଆ ସ୍ପେଶାଲ ଡିଶ୍ ବନେଇଛି। ସେଇଟା ତ ସମସ୍ତଙ୍କୁ ପସନ୍ଦ, ମୋତେ ବି ବେଶୀ ପସନ୍ଦ, ଯେଉଁଟା ହେଉଛି ଆଚାର। ଦେଖିବା ଆଜି ମୁଁ କେଉଁ ଆଚାର ବନେଇଛି ଆଉ କ'ଣ କ'ଣ କେମିତି ସବୁ ବନେଇଛି, ତ ଦେଖିବା। ଆଉ ଆଜି ଯେହେତୁ ଗୁରୁବାର, ତ ସବୁ ମାନେ ବିନା ପିଆଜ ରସୁଣରେ ସବୁ ରୋଷେଇ ହେଇଛି। ଦେଖିବା କ'ଣ କ'ଣ ସବୁ ରୋଷେଇ ହେଇଛି, କ'ଣ ନାହିଁ। ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ। ଦେ ଆ ବ୍ରଶ କରିଦେ ଆସେ। ଏ ସେ ଯା ନା ବାଡ଼େଇ ପକେଇ। ଦେଖୁନୁ କେତେ ବାୟା ଅଛନ୍ତି, ଦେଖୁନୁ। କରିଦେ ଜଲ୍ଦି। ହଁ, ଗାଡ଼ି ଅଛି, ଦେ ମୁଁ କରେଇ ଦି। କ'ଣ ହଉଛି ରେ? ପେଷ୍ଟ ଯାହା ସବୁ ଖାଇ ଦେଇକିରି ପିଲା ବେଶୀ ହଉଛି ଚେପା ନାଟ। ଏଠି କରେ, ଇ କରେ। ଏଇ ଦେଖୁନୁ କେତେ ଲୋକ ଅଛନ୍ତି ରେ ବୋ। ବେ ଏଟା କଣ ରେ? ଏବେ ଡୁଡଲ ବ୍ରଶ କରିକି ଆସିଲା, ତ ଦେଖିଥିବେ। ଆଉ ତା ପାଇଁ ବ୍ରେକଫାଷ୍ଟ ପ୍ରିପେୟାର ହେଉଛି, ଓଟ୍ସ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି। ଏଇଟା ହେଉଛି ଲାଇ ମାଣ୍ଡିଆ, ମାନେ ଖାଲି ମାଣ୍ଡିଆ ଚୁନାକୁ ଗରମ ପାଣିରେ ଟିକେ ଅଳ୍ପ ଫୁଟେଇକି ଏଇଟା ପ୍ରିପେୟାର ହୁଏ। ତାଙ୍କେ ଖାଇକି ଯାଉଛନ୍ତି, ସେଥିଲାଗି ଏଇଟା ବନା ହେଉଛି ସବୁଦିନ ସକାଳୁ। ଆଉ ଏବେ ଚା ବସିଛି ମର୍ଣ୍ଣିଂ ଟାଇମ୍।
ଏଠି ଆମେ ବୁଲି ବୁଲି ଯିବା ହେଲା।
ତ ଏଇଟା ସେକେଣ୍ଡ ଟାଇମ୍ ଆମର ଚା।
ବାପାକୁ କୁହ କାର କାଢିଏ ହେଲା।
ମାଇଁ ନମସ୍କାର,
ହଁ।
କ'ଣ କରୁଛ?
ଏଇଠି ବଇଛି, ତମ ପୁଅ ତ ଡାକିଲେ ଶୁଣୁନି ଆଉ।
ସିଏ ମୋବାଇଲ ନିଶା ଲାଗିଛି ତାକୁ ଶୁଣି।
ହଁ, ଜମା ଶୁଣୁନି, ଖାଲି ବୁଢା ଆଙ୍ଗୁଠିଟାକୁ ଖାଲି ଘଷି ନଉଛି ଆଉ।
ହଁ ଦେଖୁନ ଡୁଡୁଲ, ଦେଖୁନ।
ଏ ଆଇତା।
3-4 ଦିନ ହେଲାଣି ବ୍ଲଗ୍ ଦେଇନି ଯେ ସମସ୍ତେ ପଚାରୁଛନ୍ତି ମେସେଜ, ଫେସବୁକ୍ରେ ସବୁ ପଚାରୁଛନ୍ତି ତମର କ'ଣ ବ୍ଲଗ୍ ଆଉ ଆସିନି।
ଆମ ଗାଡ଼ିଟା ଅଛି, ଆମର ବୁଲେଟ
ଏ ଦେଖତି ୟାର, ଦେଖତି ଏଟି ଡୁଡୁଲ କାଇ ଟିଥ୍ କାଇ ଡୁଡୁଲ କିରଣ ମୋବାଇଲ ନେଇ ଦିଏ। ନୂଆ ଡ୍ରେସ୍ କାଇଁ ତୋର? ନୂଆ ଡ୍ରେସ୍ କାଇଁ? ମୋବାଇଲ ଆଡ଼େ କାଇଁ ଚାର୍ଜ ବସି। ନୂଆ ଡ୍ରେସ୍ ଡୁଡୁଲର କାଇଁ? ଏଇ ଏଟା କିଏ? ଡୁଡଲି, ଡୁଡଲି, ଡୁଡୁଲି।
ମୁଣ୍ଡ ବାଜିବ।
ମୁଣ୍ଡ ବାଜିଯିବ, ମୁଣ୍ଡ ବାଜିଯିବ। ଯା ନା ସିଆଡ଼େ।
ସୁନା ବର୍ଷା
ସକାଳେ ମାଡ଼ ଗୋଟେ ଖାଇଲେ ଆଉ ଆରେ ମୁଁ ଗୋଟେ ଭାଇ ଗୋଟେ ହେଲା। ହେଇଠି ହେଇଠି ହାଟି ଯଦି ମାମ ଡାକିବ କଣ।
ତ ଏଇଠି ଭାତ ହେଇସାରିଲାଣି ଆଉ ଘାଣ୍ଟ ତରକାରୀ, ବିନା ପିଆଜ ରସୁଣ ବାଲା ଘାଣ୍ଟ ତରକାରୀ ଆଉ ଅଲଡ଼ି ଆଳୁ ଭଜା।
କୁଆଡ଼େ ଗଲା ଡୁଡୁଲ?
ସେଥିପାଇଁ।
ହେଇ, କଣ କରୁଛୁ? କଣ ଖାଇଛୁ?
ଚିରି ଯାଇଛି।
ଗାଧେଇ କରିବୁ କି?
ଏବେ ଡୁଡୁଲ ଆଉ ସିଦ୍ଧି ଏମାନେ ସବୁ ଗାଧେଇବେ, ସେଥିପାଇଁ ଏମାନଙ୍କର ଏ ଭେଷ। ଏବେ ସବୁ ତେଲ ଲଗାଉଛନ୍ତି, ତ ଗାଧେଇବାକୁ ପୁରା ରେଡ଼ି।
କାନ୍ଦୁଛି।
ମୋର ଏବେ ରୋଷେଇ ସରିଗଲା, ଦେଖିପାରୁଥିବେ। ବାସ୍ ଏବେ ଛୁଙ୍କ ଦେଇକି ତରକାରୀ ହେଇଗଲା, ଛୁଙ୍କ ଦେବା କଥା ଖାଲି। ତାପରେ ଦେଖନ୍ତୁ ମୁଁ ଆଜି ଗୋଟେ କ'ଣ ନୂଆ ଡିସ୍ ବନେଇଛି। ଆଉ ଦେଖନ୍ତୁ, ଏଇଟା ହେଉଛି ବରକୋଳି ଆଚାର।
ସେ ପୋଲା ସେପଟେ ଅଛି।
ତ ବହୁତ ଟେଷ୍ଟି ଲାଗେ ଖାଇବାକୁ।
ବୋଉ ଟିକେ ଦେଖୁନୁ, ଚାଖୁନ ଟିକେ ଭଲ ଅଛି।
ମୁଁ ୟାର ମାନେ ଅଲଗା ପ୍ରୋସିଜର୍ ଅଲଗା ଏକ ଭିଡ଼ିଓରେ ଆପଣମାନଙ୍କ ସାଥିରେ ସେୟାର କରିବି। ଏଇଟା ଖାଲି ଏଇଟା ମୁଁ ଜଷ୍ଟ ଟିକେ ଓଭରଭ୍ୟୁ ଦେଇଦେଇଛି।
ରାଗ ଠିକ ଅଛି,
ସମାନ ଟିକେ ଅଲଣା ଅଛି।
ଲୁଣ ଟିକେ ପକାଏ।
ତମ ସମାନ ସେତିକି ଥିଲା ଭଲ।
ଏବେ 1 ବାଜିଲାଣି, ଏବେ ଯିବା ଲଞ୍ଚ କରିବା, ଭୋକ ହେଲାଣି ଜୋରରେ। ତ ଚାଲ ଯିବା, ସମସ୍ତେ ମିଶିକି ଲଞ୍ଚ କରିବା। ଆଉ ଜଲ୍ଦି ଜଲ୍ଦି ଆସ କି ଆମ ସାଥିରେ ଖାଇବ।
ଆଉ କି ଚାଲୁ ଛୋଟି ହେଇଛୁ।
ଛୁଟି ହେଇଯିଲୁ।
ଗୋଡ଼ ଟେକି ଚାଲିଲେ ଭଲ ଇଛି।
ଦହି ଅଛି।
ହଁ, ଦହି କାଢି।
ଆତେ କାଇଁ ଦେଖିଆ ଆତେ କୋଉଠି ପଶି କାଇଁ ଆତେ ଦେଖୁ। ଏଇଠି ଆମ ମତେ କଣ ଦେଖାଯାଉଛି?
ଲଙ୍କା ଖାଉ, ଭର୍ତ୍ତା ଖାଉ, ରାଗ ରାଗ ରାଗ।
ଏଠିଆ କାଢିନି ଲୋ, କାଢିନି। ଆତେ ଦେଖୁ, ଆ ଦେଖୁ। ନାନୀ କଣ୍ଟାଟା ଅଛି।
ଅଛି।
ହଁ,
କାଢି ଆଣୁଛି।
ରାଗ।
ଏଠି ଆତି, ଏଠି ଦେଖି ଆତି କେମିତି ହେଇଛି କାଇଁ।
ଆ ଥୁପି ଦିଆ, ଆରେ ଥୁପି ଦିଆ, ବେକରେ ଦେଖା, ଥୁପି ଦେବି।
ଆଉନୁ
ରାଗ ଏଇଟା ଦହି ଦହି।
ଆ ଖାଉ, ଆତି ଖାଉ, ଖାମ ଖାଉ।
ଡୁଡୁଲ, କିଏ ଆମ୍
ଆଉନୁ।
କିଏ କିଏ ସବୁ ଖାଇବ ଜଲ୍ଦି ଆସ, ନହେଲେ ଆମର ସବୁ ସରିଯିବ, ଆମେ ସବୁ ଖାଇନେବୁ।
ଖାଇବ? ଦିଦି ଆମ୍ ଖାଇବ?
ତ ଜଲ୍ଦି ଜଲ୍ଦି ଆସ।
ଆଦି ଆଦି ମୋ ଗଲି ଆଦି ଦେଖ ମୋବାଇଲ କୁଆଡ଼େ ଦେଲେନି।
ଭାତ, ଡାଲି, ଘାଣ୍ଟ ତରକାରୀ ଆଉ ଭଜା ଆଉ ଆଚାର। ଆଚାରଟା ବହୁତ ଟେଷ୍ଟି ଲାଗୁଛି, ଆପଣ ବି ଟ୍ରାଏ କରନ୍ତୁ ଥରେ।
ବର୍ତ୍ତମାନ ଆମର ଲଞ୍ଚ ବି ସରିଯାଇଛି ଆଉ ଏ ଦୁଇ ଭାଇ ଆସିନାହାନ୍ତି ଆହୁରି, ଆଉ ସମସ୍ତେ ଆମେ ବାକି ଖାଇସାରିଲୁଣୁ। ଆଉ ଡୁଡୁଲ ବି ଏବେ ସେଲେଇ ଖାଇକି ଆସିଲା, ସିଏ ବି ଶୋଇବ ଏବେ। 1, 1:30 ପାଖାପାଖି ହେଇଗଲାଣି। ତ ସେ ଆଜି ସକାଳୁ 7ଟାରୁ ଯାହା ଉଠିଛି ଆଉ 11ଟାରେ ଶୋଉଥିଲା ଟିକେ, ଆଉ ସେଇଟା ବି ଶୋଇନି ଆଜି। ମୋର ଆଜି ଟିକେ ଅଲଗା କାମ ରହିଗଲା, ତ ସେଥିଲାଗି ଆଉ ତାକୁ ଶୋଇପାରିନି। ଆଉ ଏବେ ବୋଉ ଗଲେ ମେଡ଼ିସିନ ଖାଇକି ଶୋଇଲେ। ଆଉ ରାତି କ'ଣ କରିବା ଦେଖିବା। ଡୁଡୁଲ, ଆତି ଆତି ଦେଖିଦେବୁ, ଆତି ହାଇ କରିଦେ ବାବୁ। ହାଇ, କ'ଣ କରୁଛ? ହାମ୍ ଖାଇଲ ପଚାରତି। ନାଇଁ, ହାମ୍ ଖାଇଲାନି, ତାକୁ ନିଦ ପଳେଇ ଆସିଲାଣି ଜୋରରେ। ସେ ଏବେ ଶୋଇବ। ସେ ଆଜି ପଡ଼ିଯାଇଛି ଜୋରରେ। ସେପଟେ ପାଣି ଘାଣ୍ଟୁଥିଲା, ମୁଁ ଗଲୁ କି ଡରିକି ସେ କୁଆଡ଼େ ବାଡ଼େଇ ଦେବି କି କ'ଣ ବୋଲି ପଡ଼ିଗଲା, ମୁଣ୍ଡ ବାଜିଯାଇଛି। କୋଉଠି ଡୁଡୁଲ ତୋତେ ବାଜିଗଲା? ପଡ଼ିଗଲେ କୋଉଠି ମାଡ଼ ହେଇଯାଇଛି? କୋଉଠି ମାଡ଼ ହେଇଛି? ମୁଣ୍ଡକୁ ନା? ହଁ, ମୁଣ୍ଡକୁ ତାର ମାଡ଼ ହେଇଯାଇଛି। ତ ବ୍ୟାକ୍ ସାଇଡ଼କୁ ଜୋରରେ ଏମିତି ହେଇକି ପଡ଼ିଗଲା। ହଁ, ଏମିତି ପଡ଼ିଗଲା। ଆବାଡ଼େ କରିଦିତି, ଆବାଡ଼େ କରିଦେ ମୋତେ, ଆବାଡ଼େ କରେ। ହଉ, ଆଉ କ'ଣ ପାଇଁ ରାଗିଛୁ କି? ହଁ, ସେଠି ବେଙ୍ଗ ଅଛି, ଭାଇଆ ଅଛି। ତ ଏବେ ହେଇଗଲାଣି 1:30, ଏମିତି ହେଇଗଲାଣି। ତ ଏବେ ମୁଁ ଆକୁ ଶୁଆଇଦେବି। ଶୁଆଇଲା ପରେ ଆଉ ଟିକେ ଟିକେ କାମ ଅଛି। ଆଉ ଏମାନେ ଆସିବେ, ଦୁଇ ଭାଇ ଯାକ ଆସିବେ। ଦୁଇ ଭାଇ ଆସିଲେ ଖାଇବେ। ଆମେ ସମସ୍ତେ ଖାଇ ପକେଇଛୁ, ତାଙ୍କ ପାଇଁ ରଖିକି ଆସିଛୁ। ଚାଲ, ୟାକୁ ଶୋଇଦେବା ଫାଷ୍ଟ, ତାପରେ କ'ଣ କରିବା। ନାଇଁ ଡୁଡୁ, ଥାଇ ଥାଇ କରିଦେବୁ ନା ବାବୁ? କ'ଣ ଦେବି? ନାଇଁ, ଆଉ କଥା କରେଇବ ପୁଣି। ତାକୁ ନିଦ ଆସିଲାଣି, ମୁଁ ଆକୁ ଶୁଆଇଦେବି, ତାପରେ କ'ଣ କରିବା। ଆଉ ତା ଶୋଇପଡ଼ିଆ ଚା।
ଆମର ବର୍ତ୍ତମାନ ରାତିରେ ହେବ ଚକୁଳି।
ତ ସେଥିଲାଗି ବିରି ଚାଉଳ ବତୁରା ହେଇଥିଲା। ଏବେ ଗ୍ରାଇଣ୍ଡର କରିକି ରଖିଦେବା ସେଇଟାକୁ,
ଭାବିଲି ଆଉ କିଛି କହିପାରିଲିନି।
କହିପାରିଲାନି।
କାହିଁକିନା ଟିକେ ସମୟ ରହିଲେ ହିଁ ଟେଷ୍ଟ ଲାଗେ।
ମୁଁ କହିଲି ଶଶୀ ପଣ୍ଡା କହ, କହିଲୁ କହିଲା ନାଇଁ ଭାଇନା।
ମୁଁ ଚୁନି କହୁଥିଲା କରିଦେବୁ, କହିଲି ବୋଉ କରିଦେ ଗଲା।
ତ ଦେଖନ୍ତୁ ଏବେ କିଏ ଆସିଛନ୍ତି ଆମ ଘରକୁ।
ଏ ସିଧି ଲାଗୁଛନ୍ତି ଶ୍ୱଶୁର, ଇଏ ଡୁଡୁଲ
ଏ ହେଉଛନ୍ତି
ମୁଁ କହିଲି ବଢିଆ ବୋଉ କରିଦେ,
ଲାଗୁଛି ଭାଇନା।
ଆମ ପିଉସୀ ନାନୀ, ମାନେ
ଆମର ସବୁ ପରିବା ପତ୍ର
ହେଲା,
ପିଉସୀ ଶାଶୁ ହେବେ।
କର।
ଡୁଡୁଲ ଲାଗୁଛି ଭାଇନା।
ଗଲା ଯେ ହଉ ତାଙ୍କ ଇଚ୍ଛା ନା।
ତ ବୋଉଙ୍କୁ ଭଲ ଲାଗୁନି, ସୋ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି।
ଆଜି ସକାଳେ ପଚାରୁଛି, ମାମା ଭାଇନା।
ଚୁନି ବାବୁ ରିହାନି ସବୁ ଆଇଥିଲେ, ଡାକ୍ତର ପାଖକୁ ଯାଇଥିଲେ।
ବାସ୍ ଆମ ଘର ପାଖରେ ହିଁ ୟାଙ୍କ ଘର, ମାନେ
ହେଇଗଲାକୁ କିନ୍ତୁ ଚମେଲା ନାଇଁ କହିଲେ ପଳେଇବେ।
ହଁ,
ଆଉ
5-7 କିଲୋମିଟର ଭିତରେ। ତ ଦେଖନ୍ତୁ,
ଆସିଗଲା ସବୁ କଡ଼ା କରିବାକୁ ଆଇଯାଇଛି ତମକୁ କିଛି ହଉଛି।
ଆଇଅ ରାତିରେ ରହିବ, ସକାଳୁ ଝିଅ ହେଲି କହିଲୁ, କହିଲେ ନାଇଁ କଣ କରିବି, ଥାଉ, ରହି ହବନି, ଖାଲି ଯାଇକିରି ପଳେଇ ଆଇଲେ ଆଉ ପଳେଇ
ଆଉ କଣ କରିବି, ଭଲ ତ ରହିବ।
ମତେ ଚୁନି
ଆସିଲେ।
ପଳେଇ ନା ଆଉ।
କହିଲେ ମାଇଁ ରହିଯ, ସକାଳୁ ଝିଅ ରହିଯ, ବାପୁର ତିନି ଜଣ
ମୁଁ କଣ କହିଲା ମତେ ମାଇକୁ ପଳେଇବି ନାଇଁ ଏକା କହିଲା ଲୋକ ଭଲ।
ଇଏ ପିଲା ଦେଖ, ଇଏ ଏକଲା ଅଛି, ଇଏ ପଳେଇଛି ମୋ ତୁଲେ, ଇଏ ଏକଲା ଅଛି। ଏବେ ଯେମିତି ହେଲେ କାଳିଆ ଆଇବ ନା।
ନାଇଁ, ସେ ଚା ପିଉନି।
ମୁଁ ଭଲ ଅଛି।
ଡୁଡୁଲ ଏବେ ବର୍ତ୍ତମାନ ମାଆଙ୍କ ପାଖରେ ବସିକି ଗପ ସୁଣୁଚି। ତାକୁ ଟିକେ ଗପ ଶୁଣିବାକୁ ବେଶୀ ଇଣ୍ଟରେଷ୍ଟ। ତ ରାତିରେ ଶୋଇବା ବେଳେ, ଖରାବେଳେ ଶୋଇବା ବେଳେ ଟିକେ ଗପ ଶୁଣିକି ହିଁ ଶୋଏ।
ମେଡିସିନ ମା ଖାଉନି।
ତାକୁ ପାପା ତାକୁ ଗପ କୁହନ୍ତି,
ମା
ତ ତାକୁ ଟିକେ ବେଶୀ ଷ୍ଟୋରିରେ ଟିକେ ବେଶୀ ଇଣ୍ଟରେଷ୍ଟ।
ମେଡିସିନ ଖାଉ, ମେଡିସିନ ଖାଉନି।
କଣ କରୁଛୁ?
ଖା।
ଆଉ ଆଇଲେ ଖାଇ
ତୁ ମା ଜେଜେ କଲୁ କି? ଯା ଜେଜେ କରି ପଳେଇବ, ଯା ଯା।
ଜେଜେ କହିଦେବ ମା, ଜେଜେ କହ, ରାଗି ଦିଏ କୁହ, ଜେଜେ କରିଦଉନୁ କି? ଜେଜେ କରୁନି କି? ଡାକେ ମା।
ପଚାରେ, ହାମ ଖାଇଲ ପଚାରତି ହାମ।
ଆଉ ଖାଇଲ କହିବାଟା ଆଉ ପାପୁ ପାପୁ ପାପୁ।
କେତେ ପ୍ରକାର।
ଏ 2 ଦିନ ନ ଆଇଥିଲେ ପଚାରିଥାଉଛି ତାକୁ। ମତେ ପଚାରୁଛି ପାପୁ, ମୁଁ ଲାଇନ ହାଇ ହାଇ।
ନାନୀ କେତେବେଳେ ଆଇଲୁ?
ଏଇ ଝିଅ ନୁହେଁ, କେତେ ଚକୋଲେଟ ଖାଇଲାଣି।
ସେଇଟା ସେ କାଳିଆଟାକୁ ମାଗୁଛି।
ଏଇଟା ନା।
ନାଇଁ, ଏବେ ସନ୍ଧ୍ୟା 6:30, 6ଟା ହେଇଗଲାଣି। ତ ସନ୍ଧ୍ୟା ଦେବା ଏବେ। ସନ୍ଧ୍ୟା ଆଳତି ସରିଯାଇଛି। ତ ଚାଲନ୍ତୁ ଏବେ ଯିବା ରୋଷେଇ ଦେଖିବା, ରୋଷେଇ କ'ଣ ହେଇଛି କ'ଣ ନାହିଁ। ଭାତ ଏବେ ହେଇଯାଇଛି, ଆଉ ଡାଲି ଟିକେ ଅଛି, ଫୁଲକୋବି ଆଳୁ ଭଜା ହବ ମଟର ପକେଇକି। ଆଉ କ'ଣ କରିବା, ଆଉ ଟିକେ ପରେ ଚକୁଳି କରିବା। ବର୍ତ୍ତମାନ ଆମର ଚକୁଳି ପିଠା ପ୍ରିପାରେସନ୍ ଚାଲିଛି, ଚକୁଳି ଆଉ ଫୁଲକୋବି ଆଳୁ ଭଜା। ତ ରାତି ଡିନର ପାଇଁ ଯିଏ ଚକୁଳି ଖାଇବ ଖାଇବ, ନହେଲେ ବାକି ଭାତ ଖାଇବେ ସମସ୍ତେ। ଆଉ
ଟିକେ ଟିକେ ଖାଇବାର କଣ ଯେ?
ସେଠି କଣ କିର ଜାନ୍ଦେ ରେ କୁହ। କୁଆଡ଼େ ହେଲା ଡୁଡୁଲ? ଡୁଡୁଲ କାଇଁ? ଡୁଡୁଲ କାଇଁ? କାଇଁ ଡୁଡୁଲ?
ଏ ଇଏ କଣ ଥିଲା ଯେ?
ଗୁଗଲି।
କଣ ସେଟା ଯେ?
ଏ କିରଣ ମାଇଁ କଣ ଡାକୁଛି ଯା। ଖୁଆଇ ଦିଟା।
ଆ ଖୁଆଇ ଦିଆ, ଆ ଖୁଆଇ ଦିଆ।
ହାଇ ଫ୍ରେଣ୍ଡ, ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ଏବେ ଯାଏଁ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ। Thank you so much.